ତାଲିବାନୀ ବେଶରେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ ଏମିତି କିଛି ରୂପରେ ନଜର ଆସିଛନ୍ତି ଏକ ବିଲବୋର୍ଡରେ। ସୂଚନାରୁ ପ୍ରକାଶ, ଆମେରିକାର ପେନ୍ସିଲଭେନିଆରେ ଏକ ବିଲବୋର୍ଡ ଲାଗିଥିବା ଦେଖାଦେଇଛି, ଯେଉଁଥିରେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ତାଲିବାନୀମାନଙ୍କର ପୋଷାକ ଏବଂ ହାତରେ ଏକ ରକେଟ୍ ଲଞ୍ଚର ଧରି ଗୋଟିଏ ଫଟୋରେ ଦେଖାଦେଇଛି ଏବଂ ଏହା ପାର୍ଶ୍ୱରେ ଲେଖାଯାଇଛି, "Making the Taliban great again." Afghanistan ଆଜି ତାଲିବାନୀଙ୍କ କବ୍ଜାରେ। ତେବେ ଏହା ହେଉଛି ଜୋ ବାଇଡେନଙ୍କ ଭୁଲ ନିଷ୍ପତ୍ତି ଆଉ ଏହାକୁ କ୍ରିଟିସାଇଜ୍ କରିଛନ୍ତି ଆମେରିକୀୟବାସୀ। ଆମେରିକାର ବାସୀମାନେ ନିନ୍ଦା କରୁଛନ୍ତି ଆମେରିକୀୟ ରାଷ୍ଟ୍ରପତିଙ୍କୁ। ଏପରିକି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନିଜ ଦେଶରେ ହିଁ ବିରୋଧର ଶିକାର ହେବାକୁ ପଡ଼ୁଛି। ଆଉ ଏଠି ଲୋକମାନେ ବାଇଡେନଙ୍କ ବିରୋଧରେ ନାରାବାଜି କରୁଥିବା ବି ଲକ୍ଷ୍ୟ କରାଯାଉଛି। ଏହା ପୂର୍ବରୁ ବି ହ୍ୱାଇଟ୍ ହାଉସ୍ ଆଗରେ ଅନେକ ଆଫଗାନ ନାଗରିକ ନାରାବାଜି କରିଥିଲେ। ତେବେ ଆଫଗାନିସ୍ତାନରେ ଏବେ ବିଷମ ପରିସ୍ଥିତି ଆଉ ଏଥିପାଇଁ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ହିଁ ଦାୟୀ କରୁଛନ୍ତି ଲୋକମାନେ। ତେବେ ବାଇଡେନଙ୍କର ଗୋଟିଏ ନିଷ୍ପତ୍ତି ସାରା ଦୁନିଆ ସାମ୍ନାରେ ଆମେରିକାକୁ ବଦନାମ କରିଦେଲା ଏବଂ ବିଶ୍ୱ ଆମେରିକାକୁ ଏବେ ଉପହାସ କରୁଛି ବୋଲି କହିଛନ୍ତି ତାଙ୍କ ବିରୋଧୀମାନେ। ତେବେ ହୋର୍ଡିଂରେ ବାଇଡେନଙ୍କୁ ତାଲିବାନୀ ଗେଟଅପ୍ରେ ଦେଖିବାକୁ ମିଳିଛି। ହାତରେ ଅଛି ରକେଟ୍ ଲଞ୍ଚର ଏବଂ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରି ରାଷ୍ଟ୍ରପତି ବାଇଡେନ ତାଲିବାନୀଙ୍କୁ ପରୋକ୍ଷରେ ସାହାଯ୍ୟ କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ଘଟଣା ବାଇଡେନଙ୍କ ଇମେଜକୁ ବର୍ତ୍ତମାନ କଳଙ୍କିତ କରିଛି। ତେବେ ଆମେରିକାର ପୂର୍ବତନ ସିନେଟର କହିଛନ୍ତି, ସେ ଟ୍ରମ୍ପଙ୍କ ସମର୍ଥକ ନୁହନ୍ତି। ଯଦି ଟ୍ରମ୍ପ ଏମିତି ନିଷ୍ପତ୍ତି ନେଇଥାନ୍ତେ, ତେବେ ତାଙ୍କୁ ମଧ୍ୟ ଏମିତି ପୋଷ୍ଟର ଲଗାଇ ବିରୋଧ କରାଯାଇଥାନ୍ତା। ତେବେ ଏହା ସହିତ ସିନେଟର କହିଛନ୍ତି, ଆମେରିକାରୁ ସୈନ୍ୟଙ୍କ ପ୍ରତ୍ୟାହାର ନିଷ୍ପତ୍ତି ବାତିଲ କରିବା ପାଇଁ ବାଇଡେନଙ୍କ ଉପରେ ଚାପ ମଧ୍ୟ ପଡ଼ିଥିଲା, ହେଲେ ସେ କାହା କଥା ଶୁଣିନଥିଲେ। ତେବେ ଏହି ପୋଷ୍ଟରଟି ପ୍ରାୟ $15,000 ମୂଲ୍ୟରେ ରାଜପଥରେ ଏମିତି ଅନେକ ସ୍ଥାନରେ ଲଗାଯାଇଛି ଏବଂ ହୋର୍ଡିଂ ମଧ୍ୟ ଲଗାଯାଇଛି। ନ୍ୟୁୟର୍କ ଡେଲିକୁ ଦେଇଥିବା ସାକ୍ଷାତକାରରେ ସିନେଟର ସ୍କଟ୍ କହିଛନ୍ତି, ବାଇଡେନଙ୍କ ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ଆମେରିକା ଆଜି ପୁରା ବିଶ୍ୱ ସାମ୍ନାରେ ନିନ୍ଦିତ ହେଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।